ଭାରତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2018 ମସିହା ଅପ୍ରିଲ ମାସ 14 ତାରିଖରେ କାର୍ଯ୍ୟକାରୀ ହୋଇଥିବା ଆୟୁଷ୍ମାନ ଭାରତ ତୃତୀୟ ବର୍ଷ ପୂରଣ କରି ଚତୁର୍ଥ ବର୍ଷ ପଦାର୍ପଣ କରିଛି। ଏହି ଅବସରରେ ବାଙ୍କୀ ବ୍ଲକ ଅଧୀନସ୍ଥ ବରପୁଟ ଗ୍ରାମ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଅଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଦିଲୀପ ମନ୍ତ୍ରୀଙ୍କ ପୌରୋହିତ୍ୟରେ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ନିଜେ ଓ ନିଜର ପରିବେଶ ସଫାସୁତୁରା ରଖିବା ସହିତ ଅନ୍ୟମାନଙ୍କ ସଫାସୁତୁରା ରହିବା ସହିତ ନିଜ ପରିବେଶକୁ ସଫାସୁତୁରା ରଖି ବିଭିନ୍ନ ରୋଗଠାରୁ ଦୂରରେ ରହିବାର ଶପଥ ପାଠ କରିଥିଲେ। ଏହା ସହିତ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଜିଲ୍ଲା ଚିକିତ୍ସାଳୟ ମେଡ଼ିକାଲ ବିଶେଷଜ୍ଞମାନଙ୍କ ଚିକିତ୍ସା ଓ ପରାମର୍ଶ ଟେଲି ମେଡ଼ିସିନ ମାଧ୍ୟମରେ ପାଇପାରିବେ ବୋଲି ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ଡାକ୍ତର ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହି ଯୋଜନାରେ ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ 12 ଗୋଟି ସ୍ୱାସ୍ଥ୍ୟ ସେବା ମାଗଣାରେ ଉପଲବ୍ଧ ହେବ ବୋଲି ଡାକ୍ତର ମନ୍ତ୍ରୀ ପ୍ରକାଶ କରିଥିଲେ।
କହୁଛି କ'ଣ? ମାନସିକ ସ୍ୱାସ୍ଥ୍ୟ ସେବା। ତ ମାନସିକ, ବର୍ତ୍ତମାନ ସମସ୍ତେ ଆମେ ମାନସିକ ରୋଗୀ, ହଁ ନା ନାହିଁ? ମାନସିକ ରୋଗୀ ଦେଖିଲେ ମାନେ ଆମେ କେବଳ ଆମେ କହୁଛେ ଶାରୀରିକ ସ୍ତରରେ ଆମେ ଯଦି ଫିଟ୍ ଅଛେ, ମୁଁ ଦିଦିଙ୍କ କଥା କହିବି, ସେ ଆମେ ଦେଖୁଛେ ସେ ମୋଟା କଟା ଅଛନ୍ତି, ଅର୍ଥାତ୍ ଆମେ କହୁଛେ ତାଙ୍କର ଫିଜିକାଲ ଫିଟନେସ୍ ଠିକ୍ ଅଛି, କିନ୍ତୁ ଆମେ ଦେଖିପାରିବା ତାଙ୍କର ମନର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ତ ସେଇଥିପାଇଁ ଆମେ କହୁଛୁ କେହି ଏଠି ସ୍ୱାସ୍ଥ୍ୟବାନ ନୁହନ୍ତି। ସ୍ୱାସ୍ଥ୍ୟବାନ କହିବା ଅର୍ଥ କ'ଣ କି ଆପଣ ଫିଜିକାଲି ଏବଂ ମେଣ୍ଟାଲି ଦୁଇଟା ଯାକ, ଆପଣ ଯଦି ମେଣ୍ଟାଲି ମାନେ ବାଲାନ୍ସ ଅଛନ୍ତି, ତାହେଲେ ଆମେ ସେଇଟା କହିବା ଯେ ଆପଣ ସ୍ୱାସ୍ଥ୍ୟବାନ। ଯଦି ଆପଣ ଫିଜିକାଲି ସାଉଣ୍ଡ ଅଛନ୍ତି କିନ୍ତୁ ମେଣ୍ଟାଲି ଆପଣ ଅନସାଉଣ୍ଡ, ଅର୍ଥାତ୍ ଆପଣଙ୍କର କ'ଣ ମାନସିକ ସ୍ତରରେ ଆପଣ ଠିକ୍ ନୁହନ୍ତି, ତ ଆପଣ ସ୍ୱାସ୍ଥ୍ୟବାନ କହିପାରିବେ ନାହିଁ। କାହିଁକି ଆପଣ ମାନସିକ ସ୍ତରରେ ଯଦି ଅକ୍ଷମତା ପ୍ରକାଶ କଲେ, ଦିନକୁ ଦିନ ଦିନକୁ ଦିନ ଆପଣ ଆହୁରି ଆକ୍ରାନ୍ତ ଆଡ଼କୁ ଯିବେ। ତାପରେ ଆଉ କ'ଣ ଦିଆଯାଉଛି ଆମର? କାନ, ନାକ, ଗଳା, ENT treatment ମଧ୍ୟ ଦିଆଯିବ। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଆଉ ଟେଲିମେଡିସିନ ସେବା। ଟେଲିମେଡିସିନ ସେବା କ'ଣ ଯେ ମୁଁ ସାର୍ଙ୍କୁ ଟିକେ ଆଗରୁ କହୁଥିଲି ଯେ ତାଙ୍କର ସ୍କୋପ ଅଛି କି ନାହିଁ, ସ୍କୋପଟା। ତ ସ୍କୋପ ମତଲବ କ'ଣ ହେଉଛି? ଶୁଣନ୍ତୁ, ଏଇଟା ଗୋଟେ ବଡ଼ ବଢ଼ିଆ ଜିନିଷ ଆମର ଯୋଉ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ହେଇଛି, ଯୋଉଟାକି ସପୋଜ ଆପଣ ମେଡିକାଲକୁ ଗଲେ, ଆପଣ ଗୋଟେ ପେସେଣ୍ଟ ନେଇକି ଗଲେ, ପେସେଣ୍ଟର କ'ଣ ହେଲା?
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।